ଦ୍ୱାରା ଯେତେବେଳେ ସେ ରୂପା ଜହ୍ନଟା ପଡ଼ିବ, ସ୍କ୍ରିନର ଷ୍ଟେଜ ଉପରେ ଏମିତି ହେଇକି ପଡ଼ିବ, ଠିକ ସେତିକି ବେଳକୁ ସପ୍ତମ ସପ୍ତକରେ ଭୁବନେଶ୍ୱର ମିଶ୍ର ବଜେଇବେ ଯେତେବେଳେ କୁମାର ପୂର୍ଣ୍ଣେଇ ଜହ୍ନର ଫୁଲ ବଉଳ ବେଣୀ ଏକଦମ।
ଉଦୟଭାନୁ ସାହିତ୍ୟ ସଂସଦର 24ତମ ସ୍ୱନକ୍ଷତ୍ର ଉତ୍ସବ କଟକ ମଧୁପାଟଣାସ୍ଥିତ ଡାଇରୀ ଫାର୍ମା ଛକ ନିକଟସ୍ଥ ଉଦୟଭାନୁ ସାହିତ୍ୟ ସଂସଦ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ତିନୋଟି ପର୍ଯ୍ୟାୟରେ ସମ୍ପନ୍ନ ହୋଇଥିଲା। ପ୍ରଥମ ଅଧିବେଶନରେ କବିତା ପାଠୋତ୍ସବରେ ମଞ୍ଚକୁ ଅତିଥିମାନଙ୍କୁ ଆମନ୍ତ୍ରଣ କରିଥିଲେ ଶ୍ରୀଯୁକ୍ତ ଆଦିକନ୍ଦ ରାଉତ। ଏଥିରେ ବରେଣ୍ୟ ଅତିଥି ଭାବେ ଶ୍ରୀଯୁକ୍ତ କୃଷ୍ଣ ପଣ୍ଡା ଓ ମୁଖ୍ୟ ଅତିଥି ଭାବେ ଶ୍ରୀ ପରମାନନ୍ଦ ମିଶ୍ର ଯୋଗ ଦେଇଥିବା ବେଳେ ସଭାପତି ବିଭୂଷଣ ମହାନ୍ତି ସଭାକାର୍ଯ୍ୟ ତୁଲାଇଥିଲେ। ବହୁ ସୁନାମଧନ୍ୟ କବିମାନଙ୍କ ଦ୍ୱାରା କବିତା ପାଠ ହୋଇଥିଲା। କବିତା ଆସରକୁ ସଂଯୋଜନା କରିଥିଲେ ଡାକ୍ତର ସୁଲେଖା ମିଶ୍ର। ଦ୍ୱିତୀୟ ଅଧିବେଶନରେ ସଭା ପରିଚାଳନା କରିଥିଲେ ଶ୍ରୀଯୁକ୍ତ ଆଦିକନ୍ଦ ରାଉତ। ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ଶ୍ରୀମତୀ ସରୋଜିନୀ ମିଶ୍ର। ମୁଖ୍ୟ ଅତିଥି ଭାବେ ଡକ୍ଟର ଖାରବେଳ ମହାନ୍ତି ଓ ମୁଖ୍ୟ ବକ୍ତା ଭାବେ ଡକ୍ଟର ବୀଣାପାଣି ସିଂହ ଯୋଗ ଦେଇଥିଲେ। ସଭାପତି ଭାବରେ ଦାୟିତ୍ୱ ତୁଲାଇଥିଲେ ଡକ୍ଟର ବିଜୟ କୁମାର ଶତପଥୀ ଓ ଧନ୍ୟବାଦ ଅର୍ପଣ କରିଥିଲେ ଶ୍ରୀ ସୁଧୀର କୁମାର ନାୟକ। ତୃତୀୟ ପର୍ଯ୍ୟାୟରେ ପାୟଲ ଇନଷ୍ଟିଚ୍ୟୁଟର କୁନି କୁନି କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କୁମାର ପୂର୍ଣ୍ଣିମା ଅବସରରେ ଫୁଲ ବଉଳ ବେଣୀ ଗୀତ ସହିତ ଭଜନ ନୃତ୍ୟ ପରିବେଷଣ କରାଯାଇଥିଲା। ନୃତ୍ୟ ନିର୍ଦ୍ଦେଶନା ଦେଇଥିଲେ ନୃତ୍ୟଗୁରୁ ଅନିମା ଜେନା ଏବଂ ଉପସ୍ଥାପନା କରିଥିଲେ କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ସଜୋଜ ସାମନ୍ତରାୟ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀମତୀ ଅର୍ଚ୍ଚନାରାଣୀ ଭୂୟାଁ, ଶ୍ରୀମତୀ ନିରୁପମା ମିଶ୍ର, ଶ୍ରୀମତୀ ଶାନ୍ତିଲତା ସିଂ ପ୍ରମୁଖ କାର୍ଯ୍ୟକ୍ରମରେ ସହାୟତା କରିଥିଲେ।
ଇନଷ୍ଟିଚ୍ୟୁଟ୍ର ସମ୍ପାଦିକା ଆଉ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଡ୍ୟାନ୍ସ ମଧ୍ୟ ଶିଖାଏ।
ପ୍ରଣାମ ଲୋ ଫୁଲ ବଉଳ ବେଣୀ, କବି କବୟିତ୍ରୀ ଯେତେ ଲୋ ଫୁଲ
କି କି ଡ୍ୟାନ୍ସ ସବୁ ଶିଖାନ୍ତି?
ଆମର ସମ୍ବଲପୁରୀ ଲୋକନୃତ୍ୟ, ଓଡ଼ିଶୀ ନୃତ୍ୟ, ଭଜନ ନୃତ୍ୟ, ବିଭିନ୍ନ ପ୍ରକାର।
ବଉଳ ବେଣୁ। ଅନେକ ଅନେକ ଧନ୍ୟବାଦ ତାଙ୍କୁ, ଅନେକ ଅନେକ ଧନ୍ୟବାଦ ତାଙ୍କୁ, ମା ଲକ୍ଷ୍ମୀ ହୋଇଥାନ୍ତୁ ସାହାଲୋ ଫୁଲ ବଉଳ ବେଣୁ।
କିନ୍ତୁ ଆମ ପରମ୍ପରା ଯେଉଁଟା ଅଛି ସେଇଟା ଅଶ୍ଳୀଳ ଗୀତରେ ନୁହେଁ। ଆମ ପାରମ୍ପରିକ ଯେମିତିକା ଆଜି କୁମାର ପୂର୍ଣ୍ଣିମା ଦିଆହେଉଛି, ଏଇସବୁ ଗୀତରେ ପିଲାମାନେ ଭଜନରେ ଫୁଲ ବଉଳ ଭଳି କାର୍ଯ୍ୟକ୍ରମ ସବୁ ପରିବେଷଣ କରୁଛନ୍ତି।
ଆଉ ପଢୁନି, ପଛରେ ରହିଲି, ଜୟ ଜଗନ୍ନାଥ।
ମୁଁ ଡାକ୍ତର ଦୀପକ ରାଜ, ଆୟୁର୍ବେଦ ଚିକିତ୍ସକ, କଟକରେ ରହେ। ଆପଣ ଏତିକି କହିବି, ଆଜି ପବିତ୍ର କୁମାର ପୂର୍ଣ୍ଣିମା ଉତ୍ସବ। ଏହି ଦିନରେ ଏହି ଉଦୟଭାନୁ ସାହିତ୍ୟ ସଂସଦର ଜନ୍ମ ହୋଇଥିଲା। ଆଜି ମଧ୍ୟ ତାର ଦିବସ ପାଳନ କରାଯାଉଛି, ଜନ୍ମ ଦିବସ ଅବସରରେ। ଏହି କଟକ ହେଉଛି ସାହିତ୍ୟ, ସଂସ୍କୃତି ଏବଂ ଯେତେ ପର୍ବପର୍ବାଣୀର ଏଇଟା ହେଉଛି ଏନ୍ତୁଡ଼ିଶାଳ। କଟକରେ ଯେଉଁଟା ହୁଏ ତାହା ସାରା ଓଡ଼ିଶା ବା ସାରା ଭାରତରେ ତାକୁ ଅନୁକରଣ କରିଥାନ୍ତି।
ଅବଶ୍ୟ କେହି କେହି ଭାବୁଛନ୍ତି, କହୁଛନ୍ତି ସାହିତ୍ୟ ସରିଯାଉଛି, ମରିଯାଉଛି ତ ମୁଁ କହିପାରିବିନି କେବେ ହେଲେ। ଆମ ସାହିତ୍ୟ ଯେଉଁଠି ବିଶାଳ ଭଣ୍ଡାର, ସାଗର ପରି ଗଭୀର, ଆକାଶ ପରି ପ୍ରଶସ୍ତ ଆମ ଓଡ଼ିଆ ସାହିତ୍ୟ। ବେଦ ବେଦାନ୍ତ ଯୁଗରୁ ଆସନ୍ତୁ, ଭଞ୍ଜ ଯୁଗକୁ ଆସନ୍ତୁ, ସାରଳା ସାହିତ୍ୟ ଦେଖନ୍ତୁ, ମହାଭାରତ ଦେଖନ୍ତୁ, ଏତେ ସାହିତ୍ୟ କୌଣସି ଭାଷାରେ ନାହିଁ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।